ଆମେରିକାରେ ଆଦାନୀ ଗ୍ରୁପ ଚେୟାରମ୍ୟାନ ଗୌତମ ଆଦାନୀଙ୍କ ବିରୋଧରେ ଚାଲିଥିବା ସବୁ ମାମଲା ଖାରଜ। ଆମେରିକା ନ୍ୟାୟିକ ବିଭାଗ ଗୌତମ ଆଦାନୀଙ୍କ ବିରୋଧରେ ଆଣିଥିବା ସମସ୍ତ ଅଭିଯୋଗ ପ୍ରତ୍ୟାହାର କରିନେଇଛି। ସବୁଦିନ ପାଇଁ ଏହି କେସ୍ ବନ୍ଦ କରି ଦେଇଛନ୍ତି ଆମେରିକା ସରକାର। ଆମେରିକାରେ ଦାଖଲ ହୋଇଥିବା ଦସ୍ତାବିଜ ଅନୁସାରେ ସରକାରୀ ପକ୍ଷର କହିବା ହେଲା, ସମୀକ୍ଷା ପରେ ଜଣାପଡ଼ିଛି ଯେ ଅଭିଯୋଗ ଜାରି ରଖିବା ନେଇ କୌଣସି ଆଧାର ନାହିଁ। ସେଥିପାଇଁ ଆମେରିକା ନ୍ୟାୟିକ ବିଭାଗ ଗୌତମ ଆଦାନୀ ଏବଂ ସାଗର ଆଦାନୀଙ୍କ ବିରୋଧରେ ଆଣିଥିବା ସମସ୍ତ ଅଭିଯୋଗକୁ ସବୁଦିନ ପାଇଁ ପ୍ରତ୍ୟାହାର କରିନେଇଛନ୍ତି, ଯେଉଁଥିରେ ନ୍ୟୁୟର୍କର ବହୁଚର୍ଚ୍ଚିତ ସିକ୍ୟୁରିଟିଜ୍ ଫ୍ରଡ୍ କେସ୍ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି। ଆମେରିକାର ପ୍ରସିକ୍ୟୁଟରମାନେ ଇଷ୍ଟର୍ଣ୍ଣ ନ୍ୟୁୟର୍କ କୋର୍ଟରେ କହିଛନ୍ତି ଯେ ସେମାନେ ଏହି ମାମଲାର ସମୀକ୍ଷା କରିବା ପରେ ନିଷ୍ପତ୍ତି ନେଇଛନ୍ତି ଯେ ସେମାନେ ଏହି ଅପରାଧିକ ଅଭିଯୋଗଗୁଡ଼ିକ ଉପରେ ଆଉ ଅଧିକ ସମୟ ଓ ସମ୍ବଳ ବିନିଯୋଗ କରିବେ ନାହିଁ। ଏଥିସହ କୋର୍ଟ ଆଦେଶ ଦେଇଛନ୍ତି ଯେ ଅଭିଯୋଗଗୁଡ଼ିକୁ ସ୍ଥାୟୀ ଭାବେ ଖାରଜ କରାଯାଉ, ଯାହାର ଅର୍ଥ ହେଉଛି ଏ ମାମଲାକୁ ଆଉ ଦ୍ୱିତୀୟ ଥର ପାଇଁ ଖୋଲାଯାଇ ପାରିବ ନାହିଁ। ଆମେରିକା ଅଦାଲତରେ ଏହି ରାୟ ଏମିତି ସମୟରେ ଆସିଛି, ଯେତେବେଳେ କି ବିଗତ କିଛି ଦିନ ମଧ୍ୟରେ ଆଦାନୀ ଗ୍ରୁପ ସହ ଜଡ଼ିତ ଆମେରିକାର ନିୟାମକ ଏବଂ ଆଇନଗତ ମାମଲାଗୁଡ଼ିକୁ ବନ୍ଦ କରାଯାଇ ସାରିଛି। ଗତ ସପ୍ତାହରେ ଆମେରିକା ସିକ୍ୟୁରିଟିଜ୍ ଆଣ୍ଡ ଏକ୍ସଚେଞ୍ଜ କମିଶନଙ୍କ ପକ୍ଷରୁ ସୌରଶକ୍ତି ପ୍ରକଳ୍ପ ସହ ଜଡ଼ିତ ବିନିଯୋଗକାରୀଙ୍କ ଖୁଲାସା ମାମଲାରେ ଫୌଜଦାରୀ ମାମଲାର ସମାଧାନ କରାଯାଇଥିଲା। ଏହି ମାମଲାରେ କୌଣସି ଭୁଲକୁ ସ୍ୱୀକାର କିମ୍ବା ଅସ୍ୱୀକାର ନ କରି ଗୌତମ ଆଦାନୀ 60 ଲକ୍ଷ ଡଲାର ଏବଂ ସାଗର ଆଦାନୀ 120 ଲକ୍ଷ ଡଲାର ପଇଠ କରିବାକୁ ସହମତି ପ୍ରକାଶ କରିଥିଲେ। ଏହାପରେ ଆମେରିକା ଅର୍ଥ ମନ୍ତ୍ରଣାଳୟର Office of Foreign Asset Control OFAC ମଧ୍ୟ ଇରାନ ସହ ଜଡ଼ିତ ପ୍ରତିବନ୍ଧକ ଉଲ୍ଲଂଘନ ମାମଲାରେ ଆଦାନୀ ଗ୍ରୁପ ସହିତ 27.5 କୋଟି ଡଲାରର ବୁଝାମଣା ବିଷୟରେ ଘୋଷଣା କରିଛି। ଇରାନୀ ଏଲ୍ପିଜି ଆମଦାନୀ ମାମଲାରେ ଏହି ବୁଝାମଣା ତଦନ୍ତରେ ବିସ୍ତୃତ ସହଯୋଗ ଏବଂ ସ୍ୱେଚ୍ଛାକୃତ ଖୁଲାସା ଆଧାରରେ ହୋଇଛି। ଆମେରିକା ନ୍ୟାୟିକ ବିଭାଗ ଗୌତମ ଆଦାନୀ ଏବଂ ତାଙ୍କ ପୁତୁରା ସାଗର ଆଦାନୀଙ୍କ ବିରୋଧରେ ଆସିଥିବା ଅପରାଧିକ ମାମଲାକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିନେଇଛି। ଏହି ମାମଲା 2024 ଶେଷ ଆଡ଼କୁ ଦାୟର କରାଯାଇଥିଲା ଏବଂ ଅଭିଯୋଗ ଥିଲା ଯେ ଆଦାନୀ ଗ୍ରୁପ ଭାରତୀୟ ଅଧିକାରୀଙ୍କ ସହ ଜଡ଼ିତ 26.5 କୋଟି ଡଲାରର ଲାଞ୍ଚ ମାମଲାକୁ ଲୁଚାଇ ଆମେରିକାର ନିବେଶକଙ୍କଠାରୁ ପୁଞ୍ଜି ଯୋଗାଡ଼ କରିଥିଲା। ଆଦାନୀ ଗ୍ରୁପ ପକ୍ଷରୁ ଗଠିତ ଆଇନଜୀବୀ ଟିମ୍ ଅନେକ ସମୟ ଧରି ଆମେରିକାର ଅଧିକାରୀଙ୍କ ସହ ଆଲୋଚନା କରିବା ସହ ସେମାନଙ୍କ ନିକଟରେ ଅନେକ ତଥ୍ୟ ପ୍ରଦାନ କରିଛନ୍ତି। ଏହାର ଅନୁଧ୍ୟାନ ପରେ ମାମଲା ଆଗକୁ ବଢ଼ାଇବା ପାଇଁ ପର୍ଯ୍ୟାପ୍ତ ତଥ୍ୟ ନ ମିଳିବାରୁ ଆମେରିକା ନ୍ୟାୟିକ ବିଭାଗ ମାମଲାକୁ ବନ୍ଦ କରିବା ଦିଗରେ ପଦକ୍ଷେପ ଆରମ୍ଭ କରିଥିଲା। Bureau report, Argus news.